ପୂରଣ ହେଲା ଡ୍ରାଇଭର ମହାସଂଘର ଦାବି। ଡ୍ରାଇଭର ପାଇଁ ବଡ଼ ଘୋଷଣା କଲେ, ଦୁର୍ଘଟଣାରେ ମୃତ୍ୟୁ ହେଲେ ମିଳିବ କ୍ଷତିପୂରଣ। ଡ୍ରାଇଭରଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଦୁର୍ଘଟଣାରେ ମୃତ୍ୟୁ ହେଲେ ଡ୍ରାଇଭରଙ୍କୁ ମିଳିବ କ୍ଷତିପୂରଣ। ସୋମବାର ଡ୍ରାଇଭର କଲ୍ୟାଣ ବୋର୍ଡ ଗଠନକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘୋଷଣା ଅନୁଯାୟୀ ଏଣିକି ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହେଲେ କ୍ଷତିପୂରଣ ବାବଦକୁ ପରିବାରକୁ ମିଳିବ 4 ଲକ୍ଷ ଟଙ୍କାର ସହାୟତା। ସେହିପରି ଡ୍ରାଇଭରଙ୍କର ସାଧାରଣ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କା। ଦୁର୍ଘଟଣାରେ ଗୁରୁତର ହୋଇଥିଲେ ମିଳିବ 80,000 ଟଙ୍କା। ସ୍ଥାୟୀ ଅକ୍ଷମତା ହେଲେ ମିଳିବ 1.5 ଲକ୍ଷ ଟଙ୍କାର ସହାୟତା ରାଶି। ସେହିଭଳି ଡ୍ରାଇଭରଙ୍କ ପରିବାର ବିଏସ୍କେୱାଇ କାର୍ଡ଼ରେ ସାମିଲ କରାଯିବ। ଅବସର ପରେ ଡ୍ରାଇଭରଙ୍କୁ ମିଳିବ ମଧୁବାବୁ ପେନ୍ସନ୍। ସୂଚନା ଥାଉ କି, ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭରଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ ଦାବି କରିଆସୁଛି। ଗତ ମାର୍ଚ୍ଚ ମାସରେ ମଧ୍ୟ ଡ୍ରାଇଭର ସଂଘ ତରଫରୁ ବିଭିନ୍ନ ଦଫା ଦାବି ନେଇ ଓଡ଼ିଶା ସାରା ଆନ୍ଦୋଳନ କରାହେଇଥିଲା। ତେବେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ସହିତ ଡ୍ରାଇଭର ଏକତା ମହାସଂଘର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଆଲୋଚନାରେ 3 ମାସ ମଧ୍ୟରେ ଡ୍ରାଇଭର ଏକତା ମହାସଂଘର ଦାବିର ସମାଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ।
ନମସ୍କାର, ଜୟ ଜଗନ୍ନାଥ। କେନ୍ଦୁଝର ଡ୍ରାଇଭର ମହାସଂଘର ମହାପରିବାରର ସମସ୍ତ ଭାଇଙ୍କୁ ଯୋଡ଼ ହସ୍ତ ନମସ୍କାର। 13 ବ୍ଲକର କର୍ମକର୍ତ୍ତା ମହୋଦୟଙ୍କ ମଥା ନୂଆ ନମସ୍କାର। ଆଜି ଧନ୍ୟବାଦ ଦେବି ଆମର କେନ୍ଦୁଝର ଜିଲ୍ଲାର 13 ବ୍ଲକର କର୍ମକର୍ତ୍ତା ମହୋଦୟମାନଙ୍କୁ, ତା ସହିତ ପଞ୍ଚାୟତର ଲିଡର ଭାଇମାନଙ୍କୁ। ଆଉ ଧନ୍ୟବାଦ ଦେବି ଆମର କେନ୍ଦୁଝର ଜିଲ୍ଲାର ସମସ୍ତ ସଦସ୍ୟ ବନ୍ଧୁମାନଙ୍କୁ, କାହିଁକିନା ଆପଣମାନଙ୍କର ପ୍ରଚେଷ୍ଟାରେ ଆଜି ଯାହା ବି ଆମ ଦାବି ପୂରଣ ହୋଇଛି, ଆପଣଙ୍କର ବି ବହୁତ କିଛି ହାତ ଅଛି। ସେଥିପାଇଁ ଆପଣମାନଙ୍କର ପ୍ରଚେଷ୍ଟାରେ ଯାହା ହଉ ଆଜି କିଛି ନବୀନ ବାବୁ ଆମର ଦୁଃଖ ଶୁଣିଛନ୍ତି। ନବୀନ ବାବୁ ଧନ୍ୟବାଦ ଦେବି, କାହିଁକିନା ଯାହା ହଉ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଦାବି ଆଜି ଆଂଶିକ ପୂରଣ କରିଛନ୍ତି, ସେଥିପାଇଁ ଆମେ ଖୁସି ଅଛୁ। ତେଣୁକରି ମୋର କେନ୍ଦୁଝର ଜିଲ୍ଲାର ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଥିବା ସମସ୍ତ ଭାଇମାନଙ୍କୁ ମୋର ମଥା ନୂଆ ନମସ୍କାର। ଭାଇ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, କାହିଁକିନା ଆପଣମାନଙ୍କର ପ୍ରଚେଷ୍ଟା ଆଉ ଆପଣମାନଙ୍କର ଚେଷ୍ଟାରେ ଆଜି ଏ ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଜିଲ୍ଲା ଆଜି ଯାହା ବି ଦାବି ପୂରଣ ହେଇଛି ଆପଣମାନଙ୍କର ପ୍ରଚେଷ୍ଟାରେ। ତେଣୁକରି ଆପଣମାନଙ୍କୁ ସମସ୍ତ ଭାଇମାନଙ୍କୁ ମୋର
ମାର୍ଚ୍ଚ 15 ତାରିଖ
ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ସାମିଲ ହେଇଛନ୍ତି ଆମର ମାନ ସମ୍ମାନ ହକ୍ ଫେରି ପାଇବା ପାଇଁ। ତେଣୁକରି ଆଜି ଆମ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବ୍ଲକ ବେଲବାଳିଟାର ବହୁତ ଭାଇ ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆପଣମାନେ ଦେଖିପାରୁଥିବେ, କାହିଁକିନା ଏଠି ସମସ୍ତ ଭାଇ ଶାନ୍ତି ଶୃଙ୍ଖଳାରେ ବସିଛନ୍ତି। ଏ ଶାନ୍ତି ଶୃଙ୍ଖଳା ସରକାର ନିହାତି ଟିକେ ଦେଖନ୍ତୁ, କାହିଁକିନା ଡ୍ରାଇଭର କେତେ ଶାନ୍ତି ଶୃଙ୍ଖଳା, କିନ୍ତୁ ସେ ଜାଣିପାରୁନାହାନ୍ତି କି ଜାଣିଶୁଣି ଅବୁଝା ହେଇକି ରହୁଛନ୍ତି। ନିଶ୍ଚୟ ଆମେ ଯଦି ଶାନ୍ତି ଶୃଙ୍ଖଳା ଆମର ଏ ଯେଉଁ ଏଠି ଆମେ ଅନଶନ କରି ବସିବା, ନିହାତି ସରକାର ଆମ କଥା ବୁଝିବ, ନିଶ୍ଚୟ ପ୍ରଭାବ ପଡ଼ିବ, ସେ ଆମ କଥା ନିହାତି ବୁଝିବ। ଯଦି ଆମେ କିଛି ବିଶୃଙ୍ଖଳା କରିବା, ତାହେଲେ ଆମ କଥା ସେ ବୁଝିବ ନାହିଁ। ଯଦି ଆମେ ବିଶୃଙ୍ଖଳା କରନ୍ତି, ରାଜ୍ୟର ସଭାପତି ମହୋଦୟ ସେଠି ଆରେଷ୍ଟ ହେଇଯିବେ। ଆପଣମାନେ ଶାନ୍ତିରେ ବସିବେ ତ?